ଏ କାହାଣୀଟି ହେଉଛି ଲିଟୁ ଭାଇଙ୍କର। ତାଙ୍କ ଘର ହେଉଛି ଭଦ୍ରକ ଗୁଜି ଦରଡ଼ାରେ। ତ ତାଙ୍କ ଗର୍ଲଫ୍ରେଣ୍ଡ ସହିତ ସେ 7 ବର୍ଷ ଧରି ରିଲେସନସିପ୍ରେ ଥିଲେ। ଭଲ ରିଲେସନ୍ ଥିଲା। ଦୁଇ ଜଣଙ୍କର ଘର ଲୋକ ବି ଜାଣିଥିଲେ। ଏମିତିକି ଝିଅଟି ଭାଇଙ୍କର ମାଆଙ୍କ ସହିତ, ଭଉଣୀଙ୍କ ସହିତ ବି କଥା ହୁଏ ଆଣ୍ଡ ଭାଇ ବି ଝିଅର ଘର ଲୋକଙ୍କ ସହିତ କଥା ହୁଅନ୍ତି, କାରଣ ଦୁଇ ଜଣଙ୍କ ଘର ଲୋକ ଜାଣିଥିଲେ ଆଣ୍ଡ ଏ ରିଲେସନ୍କୁ ସପୋର୍ଟ ବି କରୁଥିଲେ। ସବୁକିଛି ଭଲ ଚାଲିଥିଲା। ଭାଇଙ୍କର ଜବ୍ ହେଇଯାଇ, ମାନେ ଜବ୍ ହେଇଯାଇଥାନ୍ତା, ଗଭର୍ଣ୍ଣମେଣ୍ଟ ଜବ୍। ସିଏ ଆମର ସିଆର୍ପିଏଫ୍ରେ ଟ୍ରେନିଂ ନେଉଥିଲେ ଆଣ୍ଡ ସେଇ ଟ୍ରେନିଂ ଟାଇମ୍ରେ ହିଁ ତାଙ୍କ ସହିତ ଗୋଟେ ଇନସିଡେଣ୍ଟ ହେଇଥିଲା, ସୋ that କି ଆଉ ସେ ଜବ୍ ମିଳିନଥିଲା, କାହିଁକିନା ଫିଜିକାଲ୍ ପ୍ରୋବ୍ଲେମ୍ ବାହାରିଥିଲା ଭାଇଙ୍କର। ସୋ ଯେତେବେଳେ ସେ ଜବ୍ ହେଲାନି, ଭାଇ ଯେତେବେଳେ ରିଟର୍ନ ପୁଣି ଘରକୁ ଯାଇଥିଲେ, ତା ପରଠୁ ସେ ଝିଅଟି ସବୁବେଳେ ଭାଇଙ୍କୁ ଏକ୍ଜାମ୍ପଲ୍ ଦିଏ କି ମୋ ଜିଜୁମାନେ ଏଇ ଟାଇପ୍ର ଇନକମ୍ କରୁଛନ୍ତି। ତ ଭାଇ ବି ଏଜୁକେଟେଡ଼ ଯେହେତୁ ଅଛନ୍ତି, ସୋ ସିଏ ବି କଣ୍ଟ୍ରି ବାହାରକୁ ଗଲେ ବହୁତ ଭଲ ଇନକମ୍ କରିବା ପାଇଁ। ତ ସେ ଫାର୍ଷ୍ଟ ବେହେରିନ୍ ଯାଇଥିଲେ। ତ ସେଠି ସେ କାମ କରୁଥାନ୍ତି। ସେ ଟାଇମ୍ରେ ବି ଝିଅଟି କଥା ହେଉଥାଏ। ଦେନ୍ ଆହୁରି ବେଟର୍ ଇନକମ୍ କରିବା ପାଇଁ ଅଷ୍ଟ୍ରେଲିଆର ମେଲବର୍ଣ୍ଣକୁ ସିଏ ଗଲେ ଆଣ୍ଡ ଏବେ ବି ସିଏ ଅଷ୍ଟ୍ରେଲିଆ ମେଲବର୍ଣ୍ଣରେ ରହୁଛନ୍ତି, ଜବ୍ କରିଛନ୍ତି, ବହୁତ ବଢ଼ିଆ ଇନକମ୍ ବି କରୁଛନ୍ତି। ବଟ୍ ଝିଅ ଏପଟେ ଚେଞ୍ଜ ହେଇ ହେଇଗଲା, ଆଉ ଟାଇମ୍ ଦେଲାନି, ଠିକ୍ ସେ କଥା ହେଲାନି। ଓକେ, ତ ଏମିତି ଗୋଟେ ଟାଇମ୍ ଆସିଲା ଯେଉଁ ଟାଇମ୍ରେ କି ଝିଅ ପୁରା ଚେଞ୍ଜ, ମାନେ ଆଉ ସେ ରିଲେସନସିପ୍ରେ ରହିବା ପାଇଁ ଚାହିଁଲାନି। 2022 ଜାଗର ଦିନ ହିଁ, ମାନେ ସେଇ ରାତିରେ ହିଁ ଝିଅ ଯାହା ଲାଷ୍ଟ ଟାଇମ୍ ପାଇଁ କଥା ହେଇଥିଲା ଭାଇଙ୍କ ସହିତ। ଆଣ୍ଡ କୋଭିଡ଼ ଟାଇମ୍ରେ ପ୍ରାୟ ଖାଲି ଏକ୍ସକ୍ୟୁଜେସ୍ ଦେଲା କି ଘରେ ସମସ୍ତେ ଲୋକ ରହୁଛନ୍ତି, ମୁଁ କଥା ହେଇପାରୁନି। ଆଚ୍ଛା ଭଉଣୀ, ଯଦି ଘରେ ଲୋକ ରହୁଛନ୍ତି ତ ଆଗରୁ ତ ଘରେ ସେଇ ଲୋକ ହିଁ ସବୁ ରହୁଥିଲେ ନା, ଏବେ ଥୋଡ଼ି ନା ନୂଆ ଲୋକ କେଉଁମାନେ ଏଣ୍ଟର କଲେ ଘରେ, ଯେଉଁଟାକି ଆଣ୍ଡ ଘରେ ପୁଣି ଆପଣଙ୍କର ରିଲେସନସିପ୍ ବିଷୟରେ ଜାଣିଥିଲେ। ତ ଏଠି ପ୍ରୋବ୍ଲେମ୍ କ'ଣ ହେଲା? ଆପଣଙ୍କର ଇଣ୍ଟରେଷ୍ଟ କମିଗଲା, ସେ ଜିନିଷଟା ଆପଣ କହିପାରିଥାନ୍ତେ କି ମୋର ଇଣ୍ଟରେଷ୍ଟ କମିଯାଉଛି, ୟା ଫିର୍ ମୁଁ ଆଉ କାହାକୁ ଭଲ ପାଉଛି, ୟା ଫିର୍ ମୋର ତୁମ ସହିତ ରହିବାର ନାହିଁ, ପୁରା କ୍ଲିୟର କରିଥାନ୍ତେ। କିନ୍ତୁ ଗୋଟେ ଗେମ୍ ଖେଳିଲା ଟାଇପ୍ର ଆପଣ କାମ କଲେ। ତ ଜାଗର ଦିନ ହିଁ ଲାଷ୍ଟ ଟାଇମ୍ ପାଇଁ ସେ ଝିଅଟି କଥା ହେଇଥିଲା। ବଟ୍ ମଝିରେ ମଝିରେ ଯେତେବେଳେ ବି ତାର ହେଲ୍ପ ଦରକାର ପଡ଼େ, ସେ ଭାଇଙ୍କ ସହିତ କଥା ହୁଏ ଆଣ୍ଡ ଭାଇ ବି ହେଲ୍ପ କରନ୍ତି, କାହିଁକିନା ସିଏ ଭଲ ପାଉଥିଲେ ଟ୍ରୁଲି। ଓକେ, ତ ଗୋଟେ ପୁଣି ଏମିତିଆ ବି ଟାଇମ୍ ଆସିଲା ଯେ ଆମେ ଯଦି ଜଣକୁ ଭଲ ପାଉଛେ ଆଣ୍ଡ ଯଦି ଆମର ତା ସହିତ ରିଲେସନସିପ୍ ଖରାପ ହେଉଛି, ତ ଇଏ କେଉଁ ଟାଇପ୍ର ୱାର୍ଡ଼ ଯେ ତୁ ଶଳା ମରିଯା, ତୁ କୁକୁର? ଆରେ ମାନେ ତମେ ଗୋଟେ ପିଲାର ଲାଇଫ୍ ସହିତ ଖେଳିବ, ତା ଫିଲିଙ୍ଗ ସହିତ ଖେଳିବ, ତା ଭଲ ପାଇବା ସହିତ ଖେଳିବ ଆଣ୍ଡ ତାପରେ ତାକୁ ଏସବୁ କଥା ବି ଶୁଣେଇବ ଯେ ତୁ ଶଳା ମରିଯା, ତୁ କୁକୁର। କାମ ଯେଉଁ ଭଳିଆ କରିଛ, ଏସବୁ ୱାର୍ଡ଼ ଗୁଡ଼ା ତମମାନଙ୍କ ପାଇଁ ହିଁ ୟୁଜ୍ ହେଇପାରିବ। ଓକେ, କିନ୍ତୁ ତମେମାନେ କ'ଣ କର ନା, ଗୋଟେ ଭଲ ପିଲା ଉପରେ ଏସବୁ ୱାର୍ଡ଼କୁ ୟୁଜ୍ କରେଇ ଦିଅ। ମାନେ ଯେଉଁ ପିଲାଟା ତମକୁ ଆକ୍ଚୁଆଲି ରିଅଲରେ ବହୁତ ଭଲ ପାଉଥାଏ, ତମେ ତାକୁ ହିଁ ଏଇଭଳିଆ କଥା ସବୁ କହିଥାଅ। ତ ଏଇ ଲାଷ୍ଟ ୱାନ୍ ମନ୍ଥ ତଳେ ସେ ଝିଅର ଜଣେ ସାଙ୍ଗ ଭାଇଙ୍କୁ ମାନେ କ'ଣ ମେସେଜ କରିକି କହିଥିଲା କି ତମେ ଆକୁ ଜାଣିଛ କି କ'ଣ, ତମେ ଆର ବୟଫ୍ରେଣ୍ଡ? ତ ଭାଇ କହିଥିଲେ, ନାଇଁ ନାଇଁ, ଇଏ ମୋର ଏକ୍ସ, ତ ଆ ସହିତ ମୋର ଆଉ କିଛି ଲେନଦେନ ନାହିଁ। ତ ସାଙ୍ଗକୁ ବି ବ୍ଲକ୍ କରିଦେଇଥିଲେ। ତ ଲିଟୁ ଭାଇ, ମୁଁ ବାସ୍ ଆପଣଙ୍କୁ ଏତିକି କହିବି, ଏଇ ଯେଉଁ ପିଲାଟି ଆପଣଙ୍କ ଲାଇଫ୍ରେ ଥିଲା ୟା ଫିର୍ ଏଇ ଯେଉଁ କାଣ୍ଡ ସିଏ କରିଛି, ତ ଏଭଳିଆ ପିଲାକୁ କିଛି କହିକି ୟା ତା ଉପରେ ରିଭେଞ୍ଜ ନେବା ପାଇଁ ଯଦି ଆମେ ଟ୍ରାଏ କରିବା, ଦେନ୍ କେବଳ ଆମର ହିଁ ଟାଇମ୍ ୱେଷ୍ଟ ହେବ, ଆମର କ୍ୟାରିୟର ଖରାପ ହେବ ଆଣ୍ଡ ଆମର ମାଇଣ୍ଡ ସେଟ୍ ଖରାପ ହେବ, ମେଣ୍ଟାଲିଟି ବି ଆମର ଖରାପ ହେଇଯିବ, ଏଭଳିଆ ପିଲାଙ୍କ ପଛରେ ଯଦି ଆମେ ଟାଇମ୍ ୱେଷ୍ଟ, ମାନେ ଟାଇମ୍ ୱେଷ୍ଟ କରିବା। ବଟ୍ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି କି ଆପଣ ଏ ପିଲାର ରିଆଲିଟି ବିଷୟରେ ଜାଣିଲେ ଆଣ୍ଡ ଏବେ ଆପଣ ଠିକ୍ ବାଟରେ ଅଛନ୍ତି, ଆପଣଙ୍କ କାମରେ ଫୋକସ୍ କରିକି ଅଛନ୍ତି। ସୋ ମୁଁ ସମସ୍ତଙ୍କୁ, ମାନେ ସବୁ ପୁଅମାନଙ୍କୁ ରିକ୍ୱେଷ୍ଟ କରିବି କି ଯେମିତି ଲିଟୁ ସହିତ ଏତେ ସବୁ ଜିନିଷ ହେଲା ପରେ ସିଏ କିଛି ଟାଇମ୍ ପାଇଁ କଷ୍ଟ ପାଇଥିଲା, ଏବେ ବି ତା ମନରେ କଷ୍ଟ ଥିବ, ଫିର୍ ବି ସିଏ ତା କ୍ୟାରିୟରକୁ ନେଇକି ଅଛି ଠିକ୍ ଆଣ୍ଡ ସିଏ ତା ମାଇଣ୍ଡସେଟ୍କୁ କିଛି ଭୁଲଭାଲ ରଖିନି ଆଣ୍ଡ ସିଏ ଏ ଡିସିସନ୍ ନେଇଛି ଯେ ଏ ପିଲାକୁ ମୋର କେବେ ଆଉ ଆକ୍ସେପ୍ଟ କରିବାର ନାହିଁ। ଓକେ, ତ ମୁଁ ବାସ୍ ସବୁ ପୁଅଙ୍କୁ ରିକ୍ୱେଷ୍ଟ କରିବି, ଆଧରୁ କିଛିଟା ଶିଖ ଆଣ୍ଡ ନିଜ ଲାଇଫ୍ରେ ଆଗକୁ ବଢ଼। ଆଣ୍ଡ ଲିଟୁ, ଶେଷରେ ତୁମକୁ ଏତିକି କହିବା ପାଇଁ ଚାହିଁବି, ଏ ଟାଇପ୍ର ପିଲା ଯଦି ତୁମ ଲାଇଫ୍ରୁ ଯାଇଛି, ସେଥିପାଇଁ ଖୁସି ହୁଅ। ଯଦି ପାରୁଛ ଭାଇ, ଦୁଃଖୀ ମାନେ ଲୋକଙ୍କୁ ଖାଇବାକୁ ଦିଅ, ଓକେ, ଖୁସିରେ ଆଣ୍ଡ ନିଜ ଲାଇଫ୍ରେ ଆଗକୁ ବଢ଼, ବହୁତ ଖୁସିରେ ରୁହ।